ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଏବେ ମୋ କାମକୁ ଯିବା ପାଇଁ ବାହାରୁଛି, ଯାଉଛି, ରେଡ଼ି ହେଇଯିବି, କାହିଁକିନା ଟାଇମ୍ ବି ହେଇଗଲାଣି ଯିବା ପାଇଁ। ତ ଯେତେ ଜଲ୍ଦି ଯିବି, ସେତେ ଜଲ୍ଦି କାମ ସରିକି ଛୁଟି କରିକି ଆସିବି। ତ ମୁଁ ରେଡ଼ି ହେଇକି କାମ ଗଲା ପରେ ଆପଣମାନଙ୍କୁ ମୋ କାମ ସବୁକିଛି ଆପଣମାନଙ୍କୁ ଦେଖେଇବି। ଓକେ ସାଙ୍ଗମାନେ, ମୁଁ ଯାଉଛି, ଏବେ ରେଡ଼ି ହେଇଗଲି, ଏବେ ବାହାରୁଛି କାମକୁ ଯିବା ପାଇଁ। ଆଉ ଫାଷ୍ଟ କବାଟ ବନ୍ଦ କରିଦିଏ। ପିଲାମାନେ ସ୍କୁଲ ଯାଇଛନ୍ତି, ସ୍କୁଲ ଆଇଲା ପରେ ସେମାନେ କବାଟ ଖୋଲିବେ। ଫେର ଚାବିଟା ପକେଇକି ଏଇଠି ଚାବିଟା ରଖିଦେଇକି ଯିବି, କାହିଁକିନା ଚାବିଟା ପୁରା ପକେଇ ଦେଇକି ଚାବି ଧରି ରଖିବା ପାଇଁ ସୁବିଧା ନାହିଁ। ତ ଚାବି ଏଇଠି ପକେଇ ଦେଇକି ପଳେଇବି, ଆଉ ଆସିଲା ପରେ ଆପଣଙ୍କୁ ଦେଖେଇବି ପିଲାମାନଙ୍କୁ। ଏବେ ଯିବି, କାମରେ ପହଞ୍ଚିବି। କାମରେ ପହଞ୍ଚିଲା ପରେ ଆପଣମାନଙ୍କୁ ମୋର କାମ ଜାଗା, କାମ ସବୁ ଦେଖିବ। Okay, bye. Hello friend, ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି କାମରେ ଆଉ ଯାଉଛି, ଏବେ ମୁଁ ମୋ କାମ ଷ୍ଟାର୍ଟ କରିଦେବି, କାହିଁକିନା ଏଇଟା ହେଉଛି ଆମ ମ୍ୟାଡ଼ାମଙ୍କ ହାଉସ୍, ଯେଉଁଟାକି ମୁଁ କାମକୁ ଆସୁଛି। ତ ସବୁଦିନ ଆସୁନି। ଯାଉଛି, ଏବେ ପହଞ୍ଚିଗଲି, ଟିକେ ସମୟ ବସିବି, ବସିକି ଡ୍ରେସ୍ ବି ଟିକେ ଚେଞ୍ଜ କରିଦେବି। ଚେଞ୍ଜ କଲା ପରେ ତାପରେ ଯାଇକି ମୁଁ କାମ ଷ୍ଟାର୍ଟ କରିବି, କାହିଁକିନା କାମକୁ ପିନ୍ଧିକି ଯିବା ଆସିବା, ଡ୍ରେସ୍ରେ ତ ପିନ୍ଧିକି କାମ କରିବନି, ଅସନା ହେଇଯିବ। ତ ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିଦେବି, ଡ୍ରେସ୍ ଚେଞ୍ଜ କରିକି କାମ ଷ୍ଟାର୍ଟ କରିବି। ଓକେ, ମାନେ ମୁଁ ଡ୍ରେସ୍ ଚେଞ୍ଜ କରିସାରିଲି, ଏବେ କାମ ଷ୍ଟାର୍ଟ କରିଦେବି, କାହିଁକିନା ବେଶୀ କିଛି କାମ ବି ଏଇଠି ନାହିଁ। ଯାହା ବି ଏଇଠି ସାର୍ ମ୍ୟାଡ଼ାମ୍ ରହୁନାହାନ୍ତି, ତାଙ୍କେ ଆମେରିକାରେ ରହୁଛନ୍ତି। ତ ସେମିତି କିଛି କାମ ଏଇଠି ମୋତେ ପଡ଼ୁନି, ବହୁତ ଇଜି କାମ। ତ କାମ ଟିକେ ମୁଁ ସାରିଦିଏ। କାମ ସାରିଦେଲା ପରେ ବହୁତ ଭଲ ଜାଗା ଏଇଟା, ମାନେ ଘର ବି ବହୁତ ବଡ଼, ଘର ବଡ଼, କିନ୍ତୁ କାମ ସେମିତି କିଛି ଏଇଠି ନାହିଁ, କାହିଁକିନା ବେଳେବେଳେ ଆସୁଛି, କାମ କରୁଛି, ତ ବେଳେବେଳେ କାମ କରୁନି, ଫ୍ରି ହେଇକି ବସିକି ଟାଇମ୍ ପାସ୍ କରିକି ପଳାଉଛି ଘରକୁ ରିଟର୍ନ। ସେମିତି କିଛି ହାଲିଆ ବି ଲାଗୁନାହିଁ। ତ ଆପଣମାନେ ଦେଖିପାରିବେ, ସେ ବାହାରେ ବି ବହୁତ ଭଲ ସିନ୍, କାମ ବି ଚାଲିଛି, ଏବେ ବି କାମ କମ୍ପ୍ଲିଟ୍ ହେଇନାହିଁ। ଦେଖନ୍ତୁ, ଏଇଟା ହେଉଛି ବାଲକୋନି ଜାଗାଟା। ତ ମୁଁ ସେପଟେ ଗଲେ ଆପଣମାନଙ୍କୁ ଦେଖେଇଦେବି। ଆଉ ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ସମୁଦ୍ର, ସମୁଦ୍ର ତଳେ ଫ୍ଲାଟ୍ଟା ଅଛି। ଠିକ୍ ଅଛି, ମୁଁ କାମ ସରିବି। କାମ ସରିଲା ପରେ ଏଇଟା ଗୋଟେ ବହୁତ ବଡ଼ ମିରରଟା। ମୋର କାମ ସରିଲା ପରେ ମୁଁ ଯିବା ଟାଇମ୍ରେ ଏଇଠି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ ସାଇଜ୍ ହେଇଯାଉଛି, ସାଇଜ୍ ହେଇକି ଫେରି ଯାଉଛି, କାହିଁକିନା କାମ କରିବା ସମୟରେ ଟିକେ ମୋ ଫେସ୍ ବି, ଡ୍ରେସ୍ ବି ସବୁ କାଚଡ଼ା ହେଇଯାଉଛି ନା, ତ ସେଥିପାଇଁ। ଏଇଟା ମୋର ଫେଭରେଟ୍ ଫ୍ଲାୱାର, ମୋର ଆଉ ମୋ ମ୍ୟାଡ଼ାମଙ୍କର ଏଇଟା ବହୁତ ଫେଭରେଟ୍, ଦେଖିପାରୁଛନ୍ତି। ଠିକ୍ ଅଛି, ଯାଉଛି, ଏବେ କାମ ଆରମ୍ଭ କରିବି। କାମ ସରିଲା ପରେ ଫିର୍ ଆପଣମାନଙ୍କୁ ଯିବା ଟାଇମ୍ରେ ଦେଖାହେବ। ଓକେ, କରି ଟିକେ ଶୋଷ ବି ଲାଗିଲାଣି, ପାଣି ଟିକେ ପିଇଦେବା, କାହିଁକିନା ମୁଁ ଖାଇବା କମ୍ ଖାଏ କିନ୍ତୁ ପାଣି ବହୁତ ପିଏ। ତ ଟିକେ ଶୋଷ ହେଲାଣି, ଯାଇକି ଟିକେ ପାଣି ପିଇଦେବା, ଥଣ୍ଡା ପାଣି ପିଇଲା ପରେ ବାକି କାମ ମୁଁ ଷ୍ଟାର୍ଟ କରିବି। ମୁଁ ବେଶୀ ଫ୍ରିଜ୍ରେ ପାଣି ପୁରା ଥଣ୍ଡା ହେଇଥିଲା ନା, ତ ପାଣି ବୋଟଲଟା ମୁଁ କାଢ଼ିକି ବାହାରେ ଟିକେ ସମୟ ରଖିଦେଇଥିଲି, କାହିଁକିନା ବେଶୀ ଥଣ୍ଡା ପାଣି ପିଇଲେ ମୋତେ ଜଲ୍ଦି ଥଣ୍ଡା ହେଇଯାଉଛି। ତ ସେଥିପାଇଁ ବାହାରେ ରଖିଦେଇଥିଲି, ଟିକେ ଥଣ୍ଡା କମିଯାଇଛି। ପାଣି ପିଇବି, ପାଣି ପିଇଲା ପରେ ବଳକା କାମ ମୁଁ ଷ୍ଟାର୍ଟ କରିବି। ଏଇଠି ଗୋଟେ ଫ୍ଲାୱାର ଅଛି କିଚେନ୍ ସାଇଡ଼୍ରେ, ଆଉ କିଚେନ୍ ସାଇଡ଼୍ରେ ବାହାରେ ବି ବହୁତ ସନ୍ଧ୍ୟା ହେଲେ ବହୁତ ଭଲ ଭ୍ୟୁ ଆସୁଛି ଏ ସାଇଡ଼୍ରେ। ତ ଏ ଭ୍ୟୁଟା ନା ଦେଖିବାକୁ ବହୁତ, ଏଇଠିକୁ ଯିଏ ବି ଆସନ୍ତି ଦେଖିବା ପାଇଁ ଫ୍ଲାଟ୍ ବୁଲିବାକୁ, ତ ଏପଟ ସାଇଡ଼୍ ଯେଉଁ ସନ୍ଧ୍ୟା ଟାଇମ୍ରେ ଭ୍ୟୁଟା ବହୁତ ସମସ୍ତେ ପସନ୍ଦ କରନ୍ତି। ତ ମୁଁ ସନ୍ଧ୍ୟା ଟାଇମ୍ରେ ଏପଟ ସାଇଡ଼୍ରେ ଭ୍ୟୁଟା ଆପଣମାନଙ୍କୁ ଦେଖେଇବି।